ଦର୍ଶକ ବନ୍ଧୁ, ସରିଯିବ ଆପଣମାନଙ୍କ ପ୍ରିୟ ଓଡ଼ିଆ ମେଗା ଧାରାବାହିକ ସିନ୍ଦୁର ଅଧିକାର। ଯଦି ଆପଣମାନେ ସିନ୍ଦୁର ଅଧିକାର ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ସିନ୍ଦୁର ଅଧିକାର ଫ୍ୟାନ୍ସ ହୋଇଥିବେ, ନିହାତି ଆପଣମାନଙ୍କ ପାଇଁ ଆସିଛି ଏମିତି ଏକ ବଡ଼ ଦୁଃଖଦ ଖବର କି ଶୁଣିବାକୁ ମିଳୁଛି କି କୋଉଠି ଆଗାମୀ ଦିନମାନଙ୍କରେ ଏବେ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କ ପ୍ରିୟ ଓଡ଼ିଆ ମେଗା ଧାରାବାହିକ ସିନ୍ଦୁର ଅଧିକାର ସିରିଏଲଟି। ଆଉ ଆପଣମାନେ ଆରବ ଇତୁର ଏବଂ ରଙ୍ଗୋଲି ଯୋଡ଼ିକୁ ପୁଣି ଥରେ ଦେଖିବା ପାଇଁ ପାଇବେନି ଏହି ସିରିଏଲଟିରେ। ତେବେ ଖବର ମୁତାବକ ବର୍ତ୍ତମାନ ଏ ସିରିଏଲଟି ଅନେକ ଦିନ ହୋଇଯାଇଛି ଆଉ ସିରିଏଲଟିର ବର୍ତ୍ତମାନ ଲୋକପ୍ରିୟତା ମଧ୍ୟ କମିଯାଇଛି। ତେବେ ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ଚିନ୍ତା କରୁଛନ୍ତି କି ଏହାକୁ ପୁଣି ଥରେ ବଦଳାଇ ଆଣିବେ କିଛି ନୂଆ ରୂପରେ, କିଛି ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଆଣିବାକୁ ଚାହୁଁଛନ୍ତି ଏହି ସିରିଏଲଟିରେ ପୁଣି ଥରେ ଏକ ନୂଆ ରୂପରେ। ହଁ ଦର୍ଶକ ବନ୍ଧୁ, ତେବେ ଖବରଟା ଆସୁଛି କି ଏହି ସିରିଏଲଟା ବର୍ତ୍ତମାନ ଆସିବ ପାର୍ଟ 2, ଯାହାର ନାଁ ରହିଛି ମୋ ସିନ୍ଦୁର ଅଧିକାର। ତେବେ ସିରିଏଲଟା ବର୍ତ୍ତମାନ କିଛି ପୁରୁଣା କଳାକାର ମାନେ କଟିଯିବେ ଆଉ କିଛି ପୁରୁଣା କଳାକାର ବର୍ତ୍ତମାନ ଏଥିରେ ଆକ୍ଟିଂ ନୂଆ କରିବେ ଆଉ ଏହାକୁ ନେଇ ବର୍ତ୍ତମାନ ଆସିବ ଦମଦାର ସିରିଏଲ। ଆପଣମାନେ ଏହି ଟାଇମରେ ପ୍ରତ୍ୟେକ ଦେଖିବା ପାଇଁ ପାଇବେ ଏହି ମାଧ୍ୟମରେ। ତେବେ ଖବର ପୁଣି ଥରେ ଏବେ ନୂଆ ସିରିଏଲ ଷ୍ଟାର୍ଟ ହେବ ଆଉ ପୁରୁଣା ସିନ୍ଦୁର ସିରିଏଲଟି ବନ୍ଦ ହୋଇବାର ଯୋଡ଼ି କେତେ ଭଲ ପାଆନ୍ତି ହିସାବ କମେଣ୍ଟ କରି ଆମକୁ।